ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗାମୀ 2ରୁ 3 ଦିନ ଜାରି ରହିବ ଶୀତ ଲହରୀ। ଟ୍ୱିନ୍ ସିଟିରେ 13 ଡିଗ୍ରୀ ଛୁଇଁଲା ପାରଦ। 20 ତାରିଖରୁ 2-3 ଡିଗ୍ରୀ ସେଲସିୟସ ବଢ଼ିପାରେ ତାପମାତ୍ରା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ନେଇ ଆତଙ୍କ। ବେହରାମପୁର ବସ୍ତିର ଭଡ଼ା ଘରୁ ବିପୁଳ ଅସ୍ତ୍ରଶସ୍ତ୍ର ସହିତ ବନ୍ଧୁକ ଜବତ, 4 ଅଟକ, 10ରୁ ଅଧିକ ପରିବାର ଫେରାର। ଚଢ଼ାଉ ବେଳେ ପୁଲିସ ସହିତ ଧସ୍ତାଧସ୍ତି, ଆଡିସନାଲ ଏସ୍ପି ଆହତ। ବିହାରରେ ସରକାର ଗଠନ ନେଇ ଏନଡିଏର କସରତ। ଆସନ୍ତା 19 କିମ୍ବା 20 ତାରିଖରେ ନୂଆ ସରକାର ଶପଥ ଗ୍ରହଣ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ରବିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଆବାସରେ ବସିଛି ବଡ଼ ବୈଠକ। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ମାମଲାରେ ପ୍ରଥମ ଗିରଫଦାରୀ। ନିହତ ମାଷ୍ଟର ମାଇଣ୍ଡ ଡାକ୍ତର ଉମର ଉନ୍ ନବୀର ସହଯୋଗୀ ଆମିର ରସିଦ ଅଲ୍ଲିକୁ ଦିଲ୍ଲୀରୁ ବାନ୍ଧିଲା ଏନ୍ଆଇଏ। ଦିଲ୍ଲୀ ଆସି କାର କିଣି ଆତଙ୍କୀ ଆକ୍ରମଣ ପାଇଁ କରିଥିଲା ପୁରା ଯୋଜନା। ଭାରତୀୟ ସେନାର ବଡ଼ ନିଷ୍ପତ୍ତି। ଏଣିକି ଟେରିଟୋରିଆଲ ଆର୍ମିରେ ସାମିଲ ହୋଇପାରିବେ ମହିଳା। ପାଇଲଟ ପ୍ରୋଜେକ୍ଟ ଭାବରେ ଅଳ୍ପ କିଛି ବାଟାଲିୟନରେ ଆରମ୍ଭ ହେବ ନିଯୁକ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଆଜି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କର ପଇତାଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। 8 ବର୍ଷ ହେଲାଣି ସରିପାରୁନି ମାତ୍ର 8 କିଲୋମିଟର ରାସ୍ତା, ତେଣେ ଗାଁକୁ ଆସୁନି ମୋବାଇଲ ନେଟୱାର୍କ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତଳବୁରାତଲାର ଲୋକେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଜିଲ୍ଲା ପ୍ରଶାସନ କହିଲା, ଜମି ଅଧିଗ୍ରହଣ ରହିଛି ସମସ୍ୟା, ଖୁବ୍ ଶୀଘ୍ର କରାଯିବ ସମାଧାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।